Hello everyone, welcome back to my YouTube channel Odisha Pharmacy Classes. So thumbnail ଦେଖି ତୁମେମାନେ ତ ଜାଣିସାରିବଣି କି ଆଜିର ଟପିକ୍ଟି ତୁମମାନଙ୍କ ପାଇଁ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କର ବି ସ୍କଲାରସିପ୍ ପେମେଣ୍ଟ ଆସିସାରିଛି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଏବଂ ଯେଉଁମାନଙ୍କର ବି ପେମେଣ୍ଟ ଆସିନି, ସେମାନେ କ'ଣ କରିବେ ଏବଂ କେତେ ଦିନ ମଧ୍ୟରେ ସେମାନଙ୍କର ପେମେଣ୍ଟ ଆସିଯିବ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୁଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛି। ତୁମ ଚ୍ୟାନେଲରେ ଜଏନ୍ ହେଇପାରିବ ଏବଂ ଯାହା ବି ତୁମ ଡାଉଟ୍ ଅଛି, ମୋତେ ପର୍ସନାଲି ମେସେଜ୍ କରିପାରିବ। ମୁଁ 100% ତୁମମାନଙ୍କୁ ରିପ୍ଲାଏ ଦେବି ଏବଂ ଯାହା ବି ତୁମ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ତା ସହିତ ତୁମର ଏବେ ଷ୍ଟାଟସ୍ଟି କ'ଣ ଶୋ କରୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇପାରିବ ଏବଂ କେବେ ତୁମେ ଆପ୍ଲାଏ କରିଥିଲ, ତାହା ମଧ୍ୟ ତୁମେମାନେ ମୋତେ ଜଣାଇପାରିବ। ମୁଁ ତୁମମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି ଏବଂ କହିପାରିବି କି ଆପ୍ରୋକ୍ସିମେଟଲି କେତେ ଦିନ ଭିତରେ ତୁମମାନଙ୍କର ପେମେଣ୍ଟ ଆସିପାରେ। ଠିକ୍ ଅଛି। ତ ବହୁତ ପିଲା ମାନେ ଡାଉଟ୍ ପଚାରୁଛନ୍ତି କି ଆମର ଗୋଟେ ଜାଗାରେ ଷ୍ଟକ୍ ହେଇ ରହିଯାଇଛି, ମାନେ ଷ୍ଟାଟସ୍ଟି ଆଗକୁ ବଢ଼ୁନାହିଁ, ଗୋଟେ ଜାଗାରେ ହିଁ ପେଣ୍ଡିଂ ହୋଇ ରହିଛି, ତ ଆମେ କ'ଣ କରିବୁ? ମୁଁ ତୁମମାନଙ୍କୁ ସବୁ ଭିଡ଼ିଓରେ କହୁଛି ଯେ କାଇଣ୍ଡଲି ତୁମମାନେ ଯାଇକି DOW DO sorry DWO ଅଫିସରେ ହିଁ ଭିଜିଟ୍ କର। ସେଠି ସେମାନେ ତୁମମାନଙ୍କର ଷ୍ଟାଟସ୍ ଭେରିଫିକେସନ୍ ଦେଖିବେ ଏବଂ ଯାହା ବି ତୁମର ପ୍ରୋସିଡ଼ ଆଗକୁ ହେବାର ଥିବ, ସେମାନେ ତାକୁ ପ୍ରୋସିଡ଼ କରିବେ ଆଗକୁ ଏବଂ ତୁମମାନଙ୍କର 100% ପେମେଣ୍ଟଟି 1 ଟୁ 2 ୱିକ୍ ଭିତରେ ସେମାନଙ୍କର ପେମେଣ୍ଟ ଛାଡ଼ିଦେବେ। ଠିକ୍ ଅଛି। ଏବଂ ଯାହା ଯାହା ମାନେ ଯେଉଁମାନଙ୍କର ବି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହୋଇନାହିଁ, ସେମାନେ କେହି ଟେନସନ୍ ନିଅ ନାହିଁ। ମୁଁ ତୁମମାନଙ୍କୁ ପ୍ରୁଫ୍ ଦେଖାଇଦେବି କି କେତେ ଦିନ ଭିତରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ସ ଅଛି ଏବଂ ପିଲାଙ୍କର ପେମେଣ୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ଆସୁଛି ପେମେଣ୍ଟ। ବହୁତ ପିଲା ମଧ୍ୟ କମେଣ୍ଟ ସେକ୍ସନ୍ କରୁଛନ୍ତି ଯେ ପେମେଣ୍ଟ ଆମର ଆସୁନି, ଆପଣ ଭିଡ଼ିଓ କରୁଛନ୍ତି। ସେମିତି କିଛି ବି ନାହିଁ। ବହୁତ ପିଲାଙ୍କର ପେମେଣ୍ଟ ବି ମାନେ ସକ୍ସେସ୍ ହୋଇ ଆକାଉଣ୍ଟକୁ ଆସିଛି। ମୁଁ ତୁମମାନଙ୍କୁ ଏବେ ପ୍ରମାଣ ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଥିବେ କି ଗୋଟେ ପିଲାର 27 ତାରିଖରେ ପେମେଣ୍ଟ ଆସିଛି ତା'ର। ଦେଖିପାରୁଥିବ, 27/5/2026ରେ ପେମେଣ୍ଟ ଆସିଛି, ଯାହାକି 7200 ଆସିଛି ଏବଂ ଯେଉଁଟାକି ତା ଡାଇରେକ୍ଟ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି। ଏଇଟା ମାନେ ମିଛ ନୁହେଁ ବା ଫେକ୍ ନୁହେଁ, ଏଇଟା 100% ରିଏଲ୍। ଏବଂ ଏମିତି ବହୁତ ପିଲାଙ୍କର ଆକାଉଣ୍ଟ ମଧ୍ୟ କ୍ରେଡ଼ିଟ୍ ହେଉଛି। ଯଦି ବି ଏମିତି ମେସେଜ୍ ନ ଆସୁଛି, କାଇଣ୍ଡଲି ତୁମମାନେ ତୁମର ବ୍ୟାଙ୍କ ପାସବୁକ୍କୁ ପ୍ରିଣ୍ଟ କରିନିଅ ବା ଯଦି ତୁମେ ଫୋନ୍ପେ କିମ୍ବା ଗୁଗଲ୍ ପେ ୟୁଜ୍ କରୁଛ, ତେବେ ତୁମେମାନେ ଚେକ୍ କରିନିଅ, କାରଣ ମେସେଜ୍ ତ ପ୍ରାୟ ଆସୁନାହିଁ। ଏବଂ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, ସେମାନଙ୍କର ଆକାଉଣ୍ଟକୁ ପଳେଇ ଆସୁଛି ପେମେଣ୍ଟ। ଓକେ। ଏବଂ ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରି ମଧ୍ୟ ଏଯାଏଁ ଆସିନାହିଁ, ଅଳ୍ପ ଦିନ ୱେଟ୍ କରନ୍ତୁ। 15 ଟୁ 20 ଡେ ଭିତରେ ତୁମମାନଙ୍କର ଯାହା ବି ପେମେଣ୍ଟ ଅଛି, ସେ ପେମେଣ୍ଟ ତୁମର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଠିକ୍ ଅଛି। ଦେନ୍ ଏଠାରେ ଦେଖିପାରୁଥିବ କି ତୁମମାନଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ ଥିଲା, ତାହା ତୁମମାନଙ୍କର 31/3/2026ରୁ ତୁମମାନଙ୍କର ଥିଲା 15/5/2026 ପର୍ଯ୍ୟନ୍ତ ଏବଂ ସାଙ୍କସନ୍ ପାଇଁ ଆପ୍ରୁଭ୍ ଅଥରିଟି ଯେଉଁ ଥିଲା, 31/3/2026ରୁ 31/5/2026 ପର୍ଯ୍ୟନ୍ତ ତୁମର ଥିଲା। ମାନେ ଏଇ ମାସ 31 ତାରିଖ ହିଁ ତୁମର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବା ଆପ୍ରୁଭାଲ୍ ବା ସାଙ୍କସନ୍ ଆପ୍ରୁଭାଲ୍ ଭେରିଫିକେସନ୍ ଅଛି। ତ କେହି ବି ଟେନସନ୍ ନିଅ ନାହିଁ। ଏହା ଭିତରେ ସେମାନେ ନିଶ୍ଚିତ ଭାବରେ ଆପ୍ରୁଭ୍ କରିଦେବେ ଏବଂ ଏଇ ଯେଉଁ ଜୁନ୍ ମାସ ଆସୁଛି, ସେଥିରେ ତୁମମାନଙ୍କର ପେମେଣ୍ଟ ମଧ୍ୟ ପ୍ରୋସିଡ଼ ହୋଇଯିବ। ଠିକ୍ ଅଛି। ତ ଏହା ଥିଲା ଆମ ଲାଟେଷ୍ଟ ଇନଫର୍ମେସନ୍। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି। Thank you so much.